ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ୨୩ କୋଟି ୮୫ ଲାଖ୍ ଟଙ୍କାର୍ ଭିନ୍ ଭିନ୍ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ୍ ଆର୍ ଶିଳାନ୍ୟାସ ହେବାର୍କେ ଯାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ସାମିଲ କରି ଭିନ୍ ଭିନ୍ ପ୍ରକଳ୍ପର ଉଦ୍ଘାଟନ୍ କରବାର୍ ସାଙ୍ଗେ ଶୁଭ ଦେବେ। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ସଭାଘର ଯୋଜନାର ଶୁଭାରମ୍ଭ କରବେ ମୁଖ୍ୟମନ୍ତ୍ରୀ। ଯେନ୍ ୨୩ କୋଟି ୮୫ ଲାଖ୍ ଟଙ୍କାର୍ ୭ଟା ଭିନ୍ ଭିନ୍ ପ୍ରକଳ୍ପର ଉଦ୍ଘାଟନ୍ ହେବା, ସେ ଭିତରେ ରହିଛେ ବଲାଙ୍ଗୀର ଜିଲ୍ଲାର ଗଡ଼ିଆଜୋର ନୂଆ ହାଇ ଲେଭେଲ୍ ବ୍ରିଜ୍ ଅଛେ, ଯେନ୍ଟାକି ୬ କୋଟି ୬୨ ଲାଖ୍ ୪୦ ହଜାର ଟଙ୍କାର ପ୍ରକଳ୍ପ। ଠିକ୍ ସେନ୍ତା ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ନେ ନୂଆ ବନା ହେଇଥିବାର ଟାଉନ୍ ହଲ୍ ପ୍ରକଳ୍ପ ବି ଉଦ୍ଘାଟନ୍ ହେବା। ବରଗଡ଼ ଜିଲ୍ଲାର ବାରବଖରା ୱାଟରଫଲ୍ ଆର୍ ଗୁମ୍ଫା ପାଖେ ନୂଆ ଇକୋ ଟୁରିଜମର ଭିତ୍ତିଭୂମିର ଉଦ୍ଘାଟନ୍ ହେବାର୍କେ ଯାଉଛେ। ଦେବଗଡ଼ କଲେଜନେ ବନା ହେଇଥିବାର ନୂଆ ଅଡିଟୋରିୟମ୍, ତାର ସାଙ୍ଗେ କଳାହାଣ୍ଡି ବ୍ରଜମୋହନ ହାଇସ୍କୁଲନେ ବନା ହେଇଥିବାର ୧୦୦ ସିଟ୍ ଥିବାର ହଷ୍ଟେଲ, ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟିନେ ବନା ହେଇଥିବାର ନୂଆ ଅଡିଟୋରିୟମ୍, ତାର ସାଙ୍ଗେ ଫେର୍ ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜନେ ବି ବନା ହେଇଥିବାର ଅଡିଟୋରିୟମ୍ ବି ଉଦ୍ଘାଟନ୍ ହେବାର୍କେ ଯାଉଛେ। ଠିକ୍ ସେନ୍ତା ଯେନ୍ ଯେନ୍ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ, ସେ ଭିତରେ ରହିଛେ ବରଗଡ଼ ଜିଲ୍ଲାର ଜାଣ୍ଡୋଲ ଗାଁନେ କମ୍ୟୁନିଟି ହଲ୍ ବନା ହେବା, ଯେନ୍ଟାକି ୮୦ ଲାଖ ଟଙ୍କା ଖର୍ଚ୍ଚା କରାଯିବା। ଠିକ୍ ସେନ୍ତା ବରଗଡ଼ ଜିଲ୍ଲାର ବୁରୋମୁଣ୍ଡାନେ କଳାଗ୍ରାମ କରାଯିବା। ବରଗଡ଼ ଜିଲ୍ଲାର କଟାବାହାଲ ଠାନେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ, ଦେବଗଡ଼ ଜିଲ୍ଲା ଛାଲବାହାଦୁର ବନ୍ଦର ପୁନରୁଦ୍ଧାର କାମ, କଳାହାଣ୍ଡି ଜିଲ୍ଲା ମତ୍ସ୍ୟାଧିକାରୀଙ୍କର ଅଫିସ୍ ଆର୍ ବିମଳା କନଭେଣ୍ଟ ସ୍କୁଲ ପାଖରେ ଥିବାର ବନ୍ଦର ସୌନ୍ଦର୍ଯ୍ୟକରଣ, ତାର ସାଙ୍ଗେ ଫେର୍ ସମ୍ବଲପୁର ଜିଲ୍ଲାର କେଶାଇବାହାଲ ଠାନେ ମଲ୍ଟିପର୍ପସ୍ ହଲ୍ ବନାଯିବାର ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ।